ଓସେପା ତରଫରୁ 31/3/26ରେ 4027 ଅନନ୍ୟା ଦାସଙ୍କ ପାଖରୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କର ରହିଛି ଚିଠି। ଅଲ୍ ଡିଓ କମ୍ ଡିପିସିଙ୍କୁ ଚିଠି ରହିଛି। ରିସିଡ୍ୟୁଲ୍ କରାଯାଇଛି ସେଲିବ୍ରେସନ୍ ଅଫ୍ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ସେଲିବ୍ରେସନ୍ ବାବଦରେ ଶିକ୍ଷା ସଚେତନତା ରଥ ବାବଦରେ 4/4/26ରୁ ଆରମ୍ଭ ହେବ 2/4/26 ବଦଳରେ। ଆପଣ ଦେଖିପାରୁଥିବେ, in continuation to the letter and subject cited above, I am directed to intimate you that due to certain administrative exigency, the school, block, district, state level ପ୍ରବେଶ ଉତ୍ସବ and ଖଡ଼ି ଛୁଆଁ and ଶିକ୍ଷା ସଚେତନତା ରଥ program has been rescheduled from 4 April reschedule ହେଇଛି ଦୁଇ ବଦଳରେ। Other term and condition of the letters and instruction communicated to district will remain unchanged. It is pertinent to mention here that all necessary arrangements be made accordingly and all the creative be modified. The school level program will be held as usually from 6th April to 8th April 2026. ତ ନିଶ୍ଚିତ ଭାବେ ଦେଖନ୍ତୁ, 4, 5, 6 ଆପଣମାନଙ୍କର କାର୍ଯ୍ୟକାରୀ ହେବ। ଯେଉଁ ଆପଣମାନଙ୍କର କାର୍ଯ୍ୟକ୍ରମଟି ପ୍ରବେଶ ଉତ୍ସବ ଶିକ୍ଷା ସଚେତନତା ରଥ ଏବଂ 8 ଏପ୍ରିଲ ପାଖରୁ ୟୁଜୁଆଲି ପ୍ରୋଗ୍ରାମ ସ୍କୁଲ ଲେବୁଲ୍ ହେବ 6 ଏପ୍ରିଲରୁ 8 ଏପ୍ରିଲ। ଶିକ୍ଷା ସଚେତନତା ରଥ ଇନାଗୁରେସନ୍ ପରେ ମୁଭମେଣ୍ଟ କରିବ 4 ଏପ୍ରିଲରୁ ଅଲ୍ ଲେବୁଲରେ। ରଥ will move for a period from 4/4/26 to 10/4/26. You are therefore requested to intimate the same to the schools and field functionaries immediately. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକୁ ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱର ମଧ୍ୟ ମେମୋ କରିସାରିଛନ୍ତି। ଦେଖିବା ପରବର୍ତ୍ତୀ update. Office of the Collector and District Magistrate ଭଦ୍ରକଙ୍କ ତରଫରୁ 408 ନମ୍ବର ଚିଠି 30/3/26ରେ ଅଲ୍ ଚାର୍ଜ ଅଫିସରମାନଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦିଆଯାଇଛି। As per guidelines regarding appointment of supervisor for census 2027ରେ ସୁପରଭାଇଜର appointment ପାଇଁ ଚିଠିଟି ରହିଛି। Sir, madam, in reference to the guidelines issued under Census of India 2027 circular number 5, it is to state that the appointment of census functionaries is to be carried out in accordance with the prescribed provision. Prescribed provision ଅନୁସାରେ ସୁପରଭାଇଜର ନିଯୁକ୍ତି ହେବେ। As per the said circular, supervisor are to be officers generally of a rank higher than the enumerator. Enumerator ଠାରୁ ସେ ଟିକେ ଅଫିସର ର୍ୟାଙ୍କରେ ହାୟର ର୍ୟାଙ୍କ ହେଇଥିବା ଦରକାର। Accordingly, all charge officers are directed to ensure that while appointing supervisor and enumerators, the above provision is duly followed and the prescribed hierarchy is maintained. ଏଇ ଗାଇଡ଼ଲାଇନକୁ ଫଲୋ ପାଇଁ କୁହାଯାଇଛି। It is further directed to review the appointments if already made and ensure compliance with the above guideline. This may treated as most important କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରିବେ, ଇଏ ଗୋଟିଏ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି ଏବଂ ଏହାକୁ ଗୁରୁତ୍ୱର ସହ ଭଦ୍ରକ ଜିଲ୍ଲାପାଳ ନେଇଛନ୍ତି। ADM cum District Census Officer ଭଦ୍ରକଙ୍କ ତରଫରୁ ନୋଟିସ୍ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ 18399 ନମ୍ବର ଚିଠି 21/8/14ର। ବାରମ୍ବାର ଆଜି ସକାଳରୁ ଆସୁଛି ଖବର ଯେ କମେଣ୍ଟ ଆସୁଛି, ମେସେଜ୍ ମଧ୍ୟ ଆସୁଛି, ସାର୍ କାଲି ପାଖରୁ କିପରି ସ୍କୁଲ ଟାଇମିଂ ରହିବ? ତ ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ଚିଠି ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆସିଯାଇଛି। SPD ଓସେପାଙ୍କୁ ମଧ୍ୟ ଚିଠି ରହିଛି। ଚିଠିଟି ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ପାଖରୁ ଆସିଛି। ଏପଟେ OMSMକୁ ଆସିଥିଲା, ରାମସା ସେତେବେଳେ ଥିଲା, କାର୍ଯ୍ୟକାରୀ କରୁଥିଲା। Director Secondary Education, Director Elementary Education, Director TSERT ଏବଂ ବୋର୍ଡ଼କୁ ଦିଆଯାଇଥିଲା ଏବଂ ଷ୍ଟେଟ୍ ନୋଡାଲ୍ ଅଫିସର MDMକୁ ମଧ୍ୟ ଦିଆଯାଇଥିଲା। Implementation calendar activities for elementary and secondary, elementary ଏବଂ ସେକେଣ୍ଡାରୀ ପାଇଁ ଇମ୍ପ୍ଲିମେଣ୍ଟେସନ୍ ପାଇଁ କୁହାଯାଇଥିଲା। ଦେଖନ୍ତୁ, ଇଏ ରହିଛି କାର୍ଯ୍ୟ ନିର୍ଘଣ୍ଟ। ପ୍ରାର୍ଥନା ସଭା ରହୁଛି 6ଟା 30ରୁ 6ଟା 45 ପ୍ରାତଃ, ଅର୍ଥାତ୍ ମର୍ଣ୍ଣିଂ କ୍ଲାସ୍ରେ ମାର୍ଚ୍ଚ ଏବଂ ଏପ୍ରିଲ ପାଇଁ ଏବଂ ପ୍ରାତଃ 6ଟା 30ରୁ 6ଟା 45 ଜୁନରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଏ କାର୍ଯ୍ୟ ହେଉଥିଲା। ଦିବା 10 ଘଟିକାରୁ 10ଟା 15 ପର୍ଯ୍ୟନ୍ତ ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରେୟାର କ୍ଲାସ୍ ରହୁଥିଲା। ବିଦ୍ୟାଳୟ ସମୟ ମାର୍ଚ୍ଚ ଏବଂ ଏପ୍ରିଲ ପାଇଁ 6ଟା 30ରୁ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ। ମନେ ରଖନ୍ତୁ, ମାର୍ଚ୍ଚ ଆଉ ଏପ୍ରିଲ, ମାର୍ଚ୍ଚରେ ତ ଏଥର ହେଇନାହିଁ, ଆପଣମାନେ ଜାଣିଛନ୍ତି, ଯେହେତୁ ହିଟ୍ ୱେଭ୍ ବେଶୀ ଆସିନାହିଁ। ବିଦ୍ୟାଳୟ ସମୟ ଜୁନ୍ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଶ୍ରେଣୀ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ପ୍ରାତଃ 6ଟା 30ରୁ 12ଟା 30। ସୋମବାରରୁ ଶୁକ୍ରବାର 9ଟା 30ରୁ 5ଟା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ନିମନ୍ତେ। ପିଲାମାନଙ୍କ ପାଇଁ 10ରୁ 4 ଏବଂ ଦିବା 9ଟା 30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। 9ଟା 30ରୁ 4ଟା 30 ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଶିକ୍ଷାଦାନ ସମୟ ପ୍ରଥମାର୍ଦ୍ଧ ରହିବ ମାର୍ଚ୍ଚ ଏବଂ ଏପ୍ରିଲ ପାଇଁ ପ୍ରାତଃ 6ଟା 45ରୁ 9ଟା 5, ଚାରିଟି ପିରିୟଡ଼ ରହିବ, 35 ମିନିଟ୍ ଲେଖାଏଁ ପିରିୟଡ଼। ବିରତି ରହିବ 9ଟା 5ରୁ 9ଟା 30, 25 ମିନିଟ୍। ଦ୍ୱିତୀୟାର୍ଦ୍ଧରେ 9ଟା 30ରୁ 11ଟା, ତିନିଟି ପିରିୟଡ଼, ପ୍ରତ୍ୟେକ ଅବଧି 30 ମିନିଟ୍। ମଧ୍ୟାହ୍ନ ଭୋଜନ ଦିବା 11ଟା ରହିଛି। ଜୁନ୍ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ସୋମବାର ଶୁକ୍ରବାର ପାଇଁ କ'ଣ ରହିଛି ନା ସକାଳ 9ଟା 30ରୁ 10ଟା ପିଲାମାନେ ଖେଳୁଥିବା ସମୟରେ ଶିକ୍ଷକମାନଙ୍କ ଦ୍ୱାରା ଶାରୀରିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ପର୍ଯ୍ୟବେକ୍ଷଣ ହେବ। ସକାଳ 10ରୁ 10ଟା 15 ରହିଛି ପ୍ରାର୍ଥନା। 10ଟା 15ରୁ ଅପରାହ୍ନ 1ଟା 15 ରହିଛି ଆପଣଙ୍କର ପ୍ରତ୍ୟେକ ଦିନ ଚାରିଟି ପିରିୟଡ଼, 45 ମିନିଟ୍ ଲେଖାଏଁ। ବିରତି ମଧ୍ୟାହ୍ନ ଭୋଜନ 1ଟା 15ରୁ 2ଟା ପର୍ଯ୍ୟନ୍ତ। ଏବଂ ଏପଟେ ଦେଖନ୍ତୁ, ଦ୍ୱିତୀୟାର୍ଦ୍ଧ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ, ତିନିଟି ପିରିୟଡ଼, ପ୍ରତ୍ୟେକ ଅବଧି 40 ମିନିଟ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। 2ଟାରୁ 4ଟା 15 ପର୍ଯ୍ୟନ୍ତ 45 ମିନିଟ୍ ଲେଖାଏଁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତ ଏପଟେ ଜୁନ୍ ଠାରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ପ୍ରଥମାର୍ଦ୍ଧ ରହିବ 6ଟା 45ରୁ 9ଟା 45, ଚାରିଟି ପିରିୟଡ଼, 45 ମିନିଟ୍ ଲେଖାଏଁ। ବିରତି ରହିବ 30 ମିନିଟ୍। ଦ୍ୱିତୀୟାର୍ଦ୍ଧରେ 10ଟା 15ରୁ 12ଟା 30 ପର୍ଯ୍ୟନ୍ତ 45 ମିନିଟ୍ ଲେଖାଏଁ ତିନୋଟି ପିରିୟଡ଼। ମଧ୍ୟାହ୍ନ ଭୋଜନ 12ଟା 30ରେ ହେବ ଏବଂ ପିଲାମାନେ ଘରକୁ ଯିବେ। ତ ଏଇ ଷ୍ଟାଣ୍ଡିଂ ଅର୍ଡ଼ରଟିକୁ ଆପଣମାନେ ଉପଯୋଗ କରନ୍ତୁ ଏବଂ ଆସନ୍ତାକାଲି ଠାରୁ ନିଶ୍ଚିତ ଭାବେ ମର୍ଣ୍ଣିଂ କ୍ଲାସ୍ ରହୁଛି ଏବଂ ସମୟ ରହିଛି 6ଟା 30ରୁ 11ଟା ପର୍ଯ୍ୟନ୍ତ। ଏହାକୁ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି, ଦେଖିପାରିବେ। ଦେଖନ୍ତୁ, 6ଟା 30ରୁ 11ଟା ପର୍ଯ୍ୟନ୍ତ ରହୁଛି ମାର୍ଚ୍ଚ ଏବଂ ଏପ୍ରିଲ ପାଇଁ। ତ ନିଶ୍ଚିତ ଭାବେ ଆପଣ ସଚେତନ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଗଲା ଏବେ ନିର୍ଦ୍ଦେଶ। ବିଇଓ ଜଳେଶ୍ୱରଙ୍କ ଠାରୁ ରହିଛି ନିର୍ଦ୍ଦେଶ। All government, government aided, private schools will be run morning shift from two ଯେଉଁଟାକି 2nd April 2026। 2/4/26ରୁ ସମସ୍ତ ସ୍କୁଲ ରନିଂ କରିବ ମର୍ଣ୍ଣିଂ ସେସନ୍ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଏ ତରଫରୁ 31/3/26ରେ ରହିଛି ଚିଠି ସବ୍ କଲେକ୍ଟରଙ୍କୁ ଟିଟଲାଗଡ଼, ବଲାଙ୍ଗୀର, ପାଟନାଗଡ଼, DO Balangir, DW Balangir, DSW Balangir, DSSO Balangir, Registrar, Rajendra University Balangir, principals all colleges of Balangir district. Rescheduling କରାଯାଇଛି timing of school, college, technical institution, ଯେଉଁଟାକି scorching heat ପାଇଁ। With reference to the subject cited above and keeping in view of scorching heat, you are requested to take necessary steps for rescheduling of institutional timings of schools, special schools, colleges, technical institutions, private institutions, etc. with effect from 2/4/26। 2/4/26 ପାଖରୁ ଏହି ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ମର୍ଣ୍ଣିଂ ସିଫ୍ଟରେ ରହିବ। ସେଣୁ କୁହାଯାଇଛି ଅଲ୍ ନେସେସରି ଆରେଞ୍ଜମେଣ୍ଟ କରିବା ପାଇଁ, ୱାଟର, ORS ଇତ୍ୟାଦି ଷ୍ଟୁଡେଣ୍ଟସ୍ ଆଣ୍ଡ ଷ୍ଟାଫ୍ଙ୍କ ପାଇଁ। All out efforts shall be made to combat the heat wave situation for the goal of zero casualty. Zero କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି ଏବଂ ତାହାକୁ DO Balangir ମଧ୍ୟ 31/3/26ରେ କରିଛନ୍ତି ଚିଠି। 31/21 କପି କରିଛନ୍ତି ଅଲ୍ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ପ୍ରିନ୍ସିପାଲମାନଙ୍କୁ, ପ୍ରତ୍ୟେକ ହାଇସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲମାନଙ୍କୁ ଏବଂ ବିଇଓମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏଲିମେଣ୍ଟାରୀ ସେକ୍ସନ୍ ପାଇଁ। They are requested to go through the above letter and standing government circular, instruct their HM concerned accordingly. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।